ହର୍ମୁଜ ପ୍ରଣାଳୀରେ ଭାରତୀୟ କ୍ରୁ ସଦସ୍ୟ ଥିବା ଜାହାଜ ଉପରେ ଆକ୍ରମଣ ହୋଇଥିବାର ଖବର ଆସି ପହଞ୍ଚୁଛି। 28 ଭାରତୀୟ କ୍ରୁ ସଦସ୍ୟ ଥିବା ଜାହାଜ ଉପରେ ମିସାଇଲ୍ ମାଡ଼ ହୋଇଛି। ହର୍ମୁଜ ପ୍ରଣାଳୀ ନିକଟରେ ଇରାନର ସମୁଦ୍ର ସୀମାରେ ମୋଜାମ୍ବିକ୍ ପତାକାଧାରୀ ଏଲ୍ଜି ଟ୍ୟାଙ୍କର ଜାହାଜ ଉପରେ, ଜାହାଜ ଦିଶା ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ଆକ୍ରମଣ ସମୟରେ ଜାହାଜରେ 28 ଜଣ ଭାରତୀୟ କ୍ରୁ ସଦସ୍ୟ ଥିଲେ। ତେବେ ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ନେଇ ତେହେରାନ ସ୍ଥିତ ଭାରତୀୟ ଦୂତାବାସ ସ୍ପଷ୍ଟ କରିଛି। ଦୂତାବାସ କହିଛି ଯେ ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ଜାହାଜ ପରିଚାଳନା ସଂସ୍ଥା ସହିତ ନିରନ୍ତର ଯୋଗାଯୋଗ ରଖାଯାଇଛି ଏବଂ ପରିସ୍ଥିତି ଉପରେ କଡ଼ା ନଜର ରହିଛି। ଏହି ଜାହାଜଟି ମୋଜାମ୍ବିକରୁ ଏଲ୍ପିଜି ନେଇ ଯାତ୍ରା କରୁଥିବା ବେଳେ ଏହି ଆକ୍ରମଣ ଘଟିଥିଲା। ହର୍ମୁଜ ପ୍ରଣାଳୀ ବିଶ୍ୱର ଅନ୍ୟତମ ବ୍ୟସ୍ତ ସାମୁଦ୍ରିକ ବାଣିଜ୍ୟ ପଥ ହୋଇଥିବାରୁ ଏହି ଆକ୍ରମଣ ପରେ ଅଞ୍ଚଳର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଘଟଣାର କାରଣ ଏବଂ ଆକ୍ରମଣକାରୀଙ୍କ ସମ୍ପର୍କରେ ତଦନ୍ତ ମଧ୍ୟ ଜାରି ରହିଥିବାର ସୂଚନା ମିଳୁଛି। ତ ହର୍ମୁଜ ପ୍ରଣାଳୀରେ ଭାରତୀୟ କ୍ରୁ ସଦସ୍ୟ ଥିବା ଜାହାଜ ଉପରେ ଆକ୍ରମଣ କରାଯାଇଛି। 28 ଜଣ ଭାରତୀୟ କ୍ରୁ ସଦସ୍ୟ ଥିବା ଜାହାଜ ଉପରେ ମିସାଇଲ୍ ମାଡ଼ କରାଯାଇଥିବାର ସୂଚନା ମିଳୁଛି। ହର୍ମୁଜ ପ୍ରଣାଳୀ ନିକଟରେ ଇରାନର ସମୁଦ୍ର ସୀମାରେ ମୋଜାମ୍ବିକ୍ ପତାକାଧାରୀ ଏଲ୍ପିଜି ଟ୍ୟାଙ୍କର ଜାହାଜ ଦିଶା ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ଆକ୍ରମଣ ସମୟରେ ଜାହାଜରେ 28 ଜଣ ଭାରତୀୟ କ୍ରୁ ସଦସ୍ୟ ଥିଲେ। ତେବେ ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି। ତେହେରାନ ସ୍ଥିତ ଭାରତୀୟ ଦୂତାବାସ ଏକଥାକୁ ସ୍ପଷ୍ଟ କରୁଛି। ଦୂତାବାସ କହିଛି ଯେ ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ଜାହାଜ ପରିଚାଳନା ସଂସ୍ଥା ସହିତ ନିରନ୍ତର ଯୋଗାଯୋଗ ରଖାଯାଇଛି ଏବଂ ପରିସ୍ଥିତି ଉପରେ ମଧ୍ୟ କଡ଼ା ନଜର ରହିଛି। ଏହି ଜାହାଜଟି ମୋଜାମ୍ବିକରୁ ଏଲ୍ପିଜି ନେଇ ଯାତ୍ରା କରୁଥିଲା। ଏହି ସମୟରେ ଏହି ଘଟଣା ଘଟିଛି ବା ଏହି ଆକ୍ରମଣଟି ଘଟିଥିଲା। ହର୍ମୁଜ ପ୍ରଣାଳୀ ବିଶ୍ୱର ଅନ୍ୟତମ ବ୍ୟସ୍ତ ସାମୁଦ୍ରିକ ବାଣିଜ୍ୟ ପଥ ହୋଇଥିବାରୁ ଏହି ଆକ୍ରମଣ ପରେ ଅଞ୍ଚଳର ସୁରକ୍ଷାକୁ ନେଇ ଚିନ୍ତା ଏବେ ବଢ଼ିଛି। ଘଟଣାର କାରଣ ଏବଂ ଆକ୍ରମଣକାରୀଙ୍କ ସମ୍ପର୍କରେ ତଦନ୍ତ ଜାରି ରହିଛି। ତ ହର୍ମୁଜ ପ୍ରଣାଳୀରେ ଭାରତୀୟ କ୍ରୁ ସଦସ୍ୟ ଥିବା ଜାହାଜ ଉପରେ ଆକ୍ରମଣ ହୋଇଛି। 28 ଜଣ ଭାରତୀୟ କ୍ରୁ ସଦସ୍ୟ ଥିବା ଜାହାଜ ଉପରେ ମିସାଇଲ୍ ମାଡ଼ କରାଯାଇଛି। ତେବେ ଘଟଣାର କାରଣ କ'ଣ, କାହିଁକି ମିସାଇଲ୍ ମାଡ଼ କରାଗଲା, ଆକ୍ରମଣକାରୀ କିଏ, କେଉଁମାନେ କେଉଁ ଉଦ୍ଦେଶ୍ୟରେ ଏଭଳି ଆକ୍ରମଣ କରିଛନ୍ତି, ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି ଏବଂ ସମସ୍ତ କ୍ରୁ ସଦସ୍ୟ କିନ୍ତୁ ସୁରକ୍ଷିତ ଥିବା ନେଇ ତେହେରାନ ସ୍ଥିତ ଭାରତୀୟ ଦୂତାବାସ ସ୍ପଷ୍ଟ କରୁଛି। ଡକ୍ଟର ମାନସ ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ମାନସ ବେହେରା, ଇଏ ଟିକେ ଆଶ୍ୱସ୍ତି ଯେ ଯେଉଁମାନେ କ୍ରୁ ସଦସ୍ୟ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ମୋଜାମ୍ବିକରୁ ଏଲ୍ପିଜି ଗ୍ୟାସ୍ ନେଇ ଏହି ଘଟଣା ଘଟିଛି ବୋଲି କୁହାଯାଉଛି ଏବଂ ଭାରତୀୟ କ୍ରୁ ସଦସ୍ୟ ଜାହାଜ ଉପରେ ଯେଉଁ ଆକ୍ରମଣ କରାଯାଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା କାରଣ ଏବଂ ଆକ୍ରମଣକାରୀ କେଉଁମାନେ ଅଛନ୍ତି ସେମାନଙ୍କ ବାବଦରେ କୌଣସି ସ୍ପଷ୍ଟ ହୋଇନି।
ନାଇଁ, ବାରମ୍ବାର ଆକ୍ରମଣ ହେବାର କାରଣ କଣ? ଦିଟା ରାଷ୍ଟ୍ର ଆମେରିକା ଇରାନ ଭିତରେ କନଫ୍ଲିକ୍ଟ ହଉଛି, ମୁଖ୍ୟ ଦ୍ୱନ୍ଦ୍ୱ ହରମୁଜ ପ୍ରଣାଳୀ କିଏ ନିୟନ୍ତ୍ରଣ କରିବ। ତ 14 ସୂତ୍ରୀ ପ୍ରସ୍ତାବ ତ ଆଉ ନାହିଁ, ସିଜ୍ ଫାୟାର ନାହିଁ, ଆମେରିକା ବାରମ୍ବାର ଉଲ୍ଲଂଘନ କରୁଛି। 5 ନମ୍ବର ପଏଣ୍ଟ ଯୋଉଟା ଇରାନକୁ ଦିଆଯିବ ବୋଲି କଥା ଥିଲା, ତାକୁ ଉଲ୍ଲଂଘନ କରିକି ସେଠୁ ଯାଇକି ସେ ନିୟନ୍ତ୍ରଣ କରୁଛି। ତ ଆମେରିକା ଚାହୁଁଛି ଓମାନ ସାଇଡ ଦେଇକି ଜାହାଜ ଯିବ, ଇରାନ ଚାହୁଁଛି ତା ସାଇଡ ଦେଇକି ଜାହାଜ ଯିବ, କାରଣ ମଝିରେ ଯିବା ସମ୍ଭବ ନୁହେଁ। ଯୋଉଟା ଆଗରୁ ଯାଉଥିଲା ସେଥିରେ ମାଇନ୍ ବିଛା ହେଇଛି। ଭାରତୀୟ ମାନେ ବାରମ୍ବାର କାହିଁ ଆକ୍ରମଣର ଶିକାର ହଉଛନ୍ତି, ମୁଖ୍ୟ କଥା କାରଣ ସଂଖ୍ୟାଧିକ ଭାରତୀୟ, ଆପଣ ଯେତେ ସିପିଂ ଅଛି ହୋଲ ୱାର୍ଲଡରେ, ସେଥିରେ ଭାରତୀୟ ମାନେ ଅଛନ୍ତି ସଂଖ୍ୟାଧିକ। ତେଣୁ ଆପଣ ୟୁକ୍ରେନରେ ଦେଖିଲେ, ଏଠି ହରମୁଜ ପ୍ରଣାଳୀରେ ବାରମ୍ବାର ଦେଖିଲେ ଯେ ଭାରତୀୟ ମାନେ ମୃତ୍ୟୁବରଣ କରୁଛନ୍ତି, ତା ସହିତ
ଆକ୍ରମଣର ଶିକାର ବି ହେଉଛନ୍ତି।
ଶିକାର ବି ହଉଛନ୍ତି। ତେଣୁ ୟାର ମୁଖ୍ୟ କାରଣ ହେଲା ଯେ ସେଇ ଯୋଉ ଜାହାଜ ଗୁଡିକ ଆସୁଛନ୍ତି, ଆମେରିକା ପ୍ରତିଶ୍ରୁତି ଦଉଛି ପ୍ରୋଟେକ୍ସନ ଦେବା ପାଇଁ, ପ୍ରୋଟେକ୍ସନ ଦେଇପାରୁନାହାନ୍ତି। ତେଣୁ ଭାରତୀୟ ମାନେ ଯେହେତୁ ଟୋଟାଲ ସିପିଂରେ ଡୋମିନାଣ୍ଟ, 60%ରୁ ଅଧିକ ଭାରତୀୟ ଏଇ ଯୋଉ ଜାହାଜ ଚଳାଚଳରେ ଅଛନ୍ତି, କୋଉଠି ପାଇଲଟ ନାବିକ ଅଛନ୍ତି ବା କୋଉଠି କ୍ୟାପ୍ଟେନ ଅଛନ୍ତି, କୋଉଠି କର୍ମଚାରୀ ଅଛନ୍ତି। ତେଣୁ ଇଏ ଆସିଲା ବେଳେ ଇରାନର ବାରମ୍ବାର ମାନେ ପ୍ରତିରୋଧ ସତ୍ତ୍ୱେ ବା ୱାର୍ଣ୍ଣିଂ ସତ୍ତ୍ୱେ ଏ ଜାହାଜ ଗୁଡିକ ମାନୁନାହାନ୍ତି। ତେଣୁ ଏଇଟା ଏକ୍ଜାକ୍ଟଲି ଜଣା ପଡୁନି ଇରାନ ଆକ୍ରମଣ କରିଛି କି ନାହିଁ। କିନ୍ତୁ ଇଏ ଯାହା ହଉ, ସୌଭାଗ୍ୟବଶତଃ ଯାହା ଆପଣ ଉଲ୍ଲେଖ କଲେ ଯେ ଏମାନେ ସୁରକ୍ଷିତ ଅଛନ୍ତି, କେହି ଆକ୍ରମଣର ଶିକାର ହେଇକି ମୃତାହତ ହେଇନାହାନ୍ତି।
ତାପରେ ଆଗକୁ ମଧ୍ୟ ଏମିତି ଘଟଣା ଘଟିପାରେ, ୟାକୁ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ଏଟାକୁ ଏଡାଇ, କାରଣ ସେଠି ଆସର୍ଟ କରିବାକୁ ଚାହୁଁଛନ୍ତି ଦିଟା ରାଷ୍ଟ୍ର। ଆମେରିକା ମଧ୍ୟ ଅତୀତରେ ଭାରତୀୟ ଜାହାଜକୁ ଆକ୍ରମଣ କରିଛି, ଭାରତୀୟ ମାନେ ମୃତ୍ୟୁବରଣ କରିଛନ୍ତି। ଇରାନ ମଧ୍ୟ ଆକ୍ରମଣ କରିଛି, ଭାରତୀୟ ମାନେ ମୃତ୍ୟୁବରଣ କରିଛନ୍ତି। ତ ଜାହାଜ ଦେଇକି ଆସି ତାଙ୍କର ଲଢେଇ, ଭାରତ ସହିତ ତାଙ୍କର ଲଢେଇ ହଉଛି ଯେ ଆମର ଦବଦବା ରହିବ, ଆମର କଣ୍ଟ୍ରୋଲ ରହିବ, ନିୟନ୍ତ୍ରଣ ରହିବ ୟା ଉପରେ। ତେଣୁ ଆମ ନିୟନ୍ତ୍ରଣ ରହିବ ମାନେ ଆମକୁ ନ ମାନିକି ତମେ ଯିବ ମାନେ ଫାୟାରିଂ କରିବ। ତେଣୁ ସେମାନେ ଫାୟାରିଂ କରୁଛନ୍ତି। ଆମେରିକା ଯୋଉ ଦାବି କରୁଥିଲା ଯେ ଆମେ 250 ବୋଟକୁ ନଷ୍ଟ କରିଦେଲୁ,
ଆଉ ଭାରତୀୟ ଜାହାଜ ପାଖରେ ଆଉ କୌଣସି ପ୍ରକାର ବା ଶିପିଂ କମ୍ପାନୀ ଗୁଡ଼ିକ ପାଖରେ ଅନ୍ୟ କୌଣସି ବିକଳ୍ପ ବା ଅଦର ଅପସନ୍ସ କିଛି ନାହିଁ ବୋଧହୁଏ।
ଦିଟା କଥା ଅଛି। ଗୋଟେ ହଉଛି ଭାରତୀୟ ଜାହାଜ ଭାରତକୁ ଆସୁଛି, ଆଉ ଗୋଟେ ହଉଛି ଅନ୍ୟ ଜାହାଜ ଭାରତୀୟ ମାନେ ଅଛନ୍ତି। ତେଣୁ ଏମାନେ ନିଗୋସିଏଟ କରିକି ଆସିବା କଥା। ଅତୀତରେ ଭାରତକୁ ଯୋଉ ଜାହାଜ ଆସିଛି ଗୁଜୁରାଟ କୋଷ୍ଟକୁ ଏବଂ ବମ୍ବେ କୋଷ୍ଟକୁ, ସେମାନେ ନିଗୋସିଏଟ କରିକି ଆସନ୍ତି। ଇରାନ ଛାଡି ଦେଇଛି ବନ୍ଧୁ ରାଷ୍ଟ୍ର ଭାବରେ ଏବଂ ନିରାପଦ ସହ ଆସିଛନ୍ତି। କିନ୍ତୁ ଆଉ ଗୋଟେ ଜାହାଜରେ ଯୋଉ ଆମେରିକା ଆକ୍ରମଣରେ ମୃତ୍ୟୁବରଣ କଲେ, ସେମାନେ ଭାରତୀୟ ଜାଣିକି ମଧ୍ୟ ଆମେରିକା ଆକ୍ରମଣ କରୁଥିଲା ନିଜର ଦବଦବା ରଖିବା ପାଇଁ। ତେଣୁ ଯେହେତୁ ଦି ପ୍ରକାର ଆକ୍ରମଣର ଶିକାର ହଉଛି, ଦି ପ୍ରକାର କାରଣ ପାଇଁ। ଗୋଟେ ହଉଛି ଯୋଉ ଭାରତୀୟ ଜାହାଜ ଆସୁଛି ଆଉ ଯୋଉଟା ସଂଖ୍ୟା କମ, ଆଉ ଗୋଟେ ହଉଛି ଯେ ଭାରତୀୟ ମାନେ ଅଛନ୍ତି। ତେଣୁ ଯୋଉଠି ଭାରତୀୟ ମାନେ ଅଛନ୍ତି ସେଠି ବୈଦେଶିକ ମନ୍ତ୍ରଣାଳୟ ସହିତ ନିଗୋସିଏଟ କରିକି ଆସିବାଟାକୁ ଆଭଏଡ କରିବା କଥା, ବା ଯଦି ଆସୁଛନ୍ତି ପକ୍ଷଙ୍କ ସହିତ ଆଲୋଚନା କରିକି ଆସିବା କଥା, ଯାହା ଫଳରେ ତାଙ୍କର ଧନ ଜୀବନ ସୁରକ୍ଷିତ ରହିପାରିବ। କିନ୍ତୁ ବହୁତ ସମୟରେ ସେ ଜାହାଜ ଗୁଡିକ ଆସୁଛି, କଥା ମାନୁନାହାନ୍ତି, ତାଙ୍କ ୱାର୍ଣ୍ଣିଂ ମାନୁନାହାନ୍ତି, ଯାହା ଫଳରେ ଆକ୍ରମଣର ଶିକାର ହଉଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମାନସ ବେହେରା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ। ହର୍ମୁଜ ପ୍ରଣାଳୀରେ ଭାରତୀୟ କ୍ରୁ ସଦସ୍ୟ ଥିବା ଜାହାଜ ଉପରେ ଆକ୍ରମଣ ହୋଇଛି। 28 ଜଣ ଭାରତୀୟ କ୍ରୁ ସଦସ୍ୟ ଜାହାଜ ଉପରେ ମିସାଇଲ୍ ମାଡ଼ ହୋଇଛି, କିନ୍ତୁ ସମସ୍ତ କ୍ରୁ ମେମ୍ବର ବା କ୍ରୁ ସଦସ୍ୟମାନେ ସୁରକ୍ଷିତ ରହିଛନ୍ତି, ଯାହା ଗୋଟେ ବହୁତ ବଡ଼ ଆଶ୍ୱସ୍ତିର ଖବର।